Welcome back to my new vlog. ତ ସକାଳ ବାଜିଛି 8:30। ତ ଆଜି ଯାଇବି ନାହିଁ ଖେଳିତେ, ତ କାରଣ ଶୋଇ ପଡ଼ିଥିଲି। ଓମ୍ ବି ଶୋଇ ପଡ଼ିଛି, ସରୋଜ ଭାଇକୁ କହିଥିଲି, ସରୋଜ ଭାଇ ବି ସେମାନେ ଶୋଇ ପଡ଼ିଛନ୍ତି, ଡାକି ବି ନାହାନ୍ତି। ଆଉ ଆଜି ଖେଳିତେ ବି ଯାଇନୁ। ତ ଉଠିବାରେ ଆଜି ଲେଟ୍ ହେଇଗଲା, 8ଟା ବାଜିଗଲା। 8:30 ବ୍ରସ୍ ଫ୍ରସ୍ କରିକିନା ଆସିଲି। ମୁଁ ବ୍ଲଗ୍ ଷ୍ଟାର୍ଟ କରିଦିଏ, ତ ଷ୍ଟାର୍ଟ କରିଛି। ତ ଏବେ ତ ଖାଇବି। ମାମା ଦେଲାଣି ପିଠା ଆଉ ସସ୍, ପିଆଜ ପକା ପିଠା ସସ୍। ତ ଏବେ ଖାଇବି। ତ ଏବେ ଖାଇସାରେ, ତ ଆପଣ ଖାଇସାରିଲା ପରେ ମିଳିବି।
ଟାଇମ୍ ହେଲାଣି 11:30। ତ ଗୁଡ଼ୁ ତ ଆସିଥିଲା, ତାପରେ ତାଙ୍କ ଦୋକାନରେ ସେ ବସିଛି। ମୋତେ ଓମ୍ ଭାଇ ଡାକି ଆଣିଲେ, ଏଇଠି ବସିଛି ଏଇନା ତା ଦୋକାନରେ। ତ ଆଉ ଟିକେ ପରେ ଏଇନା ଘରକୁ ପଳେଇବି। 11:30 ବି ହେଲାଣି, ତ ଆଉ ଟିକେ ସମୟ ପରେ ଘରକୁ ପଳେଇବି। ତ ନହେଲେ କୁଆଡ଼େ ଟିକେ ବୁଲତେ ଯିବୁ ଯଦି। ହଁ ଭାଇ, ବୁଲତେ ଯିବା ନା ଟିକେ ଆଜି?
ଦେଖିବା।
ନହେଲେ ଟିକେ ବୁଲତେ ଯିବୁ। ତ ଆପଣଙ୍କୁ ଯଦି ବୁଲତେ ଗଲୁ ଗଲୁ, ନହେଲେ ଆପଣଙ୍କ ସହିତ ଘରେ ସାରିଲିଣି। ତ ଆଜି ଓମ୍ ଭାଇ ଦୋକାନରେ ଜଷ୍ଟ ପହଞ୍ଚିଲି, ଗୁଡ଼ ଭାଇ ଦୋକାନ। ଏଠି ଗୁଡ଼ ଭାଇ ବସିଛନ୍ତି। ତ ଏବେ ବସିଛୁ। ଭାଇ ଫୋନ୍ କଲେଣି, ଜଲ୍ଦି ଆସ ଘରକୁ, ଟାଇମ୍ ବି ହେଲାଣି, କାରଣ 12:44। ତ ଏବେ ଘରକୁ ଯିବି। ମା ଥରେ ଗାଧୋଇନି, ଗାଧୋଇବି, ଫେର ଖାଇବି। ତ ଏବେ ଘରକୁ ଯିବି। ତ ଆପଣଙ୍କୁ ସିଧା ଯାଇକି ଘରେ ମିଳୁଛି।
ଆସିକି ଯାଇଥିଲି ଗାଧେଇକି ବି ଆସିସାରିଲିଣି। ଟାଇମ୍ ବି ହେଲାଣି 2ଟା 1:45। ତ ଏ ମା ହେଲାଣି ଖାଇବା ପାଇଁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆଜି ଖାଇବାରେ କ'ଣ ହେଇଛି।
ତ ଖାଇବାର ଅଛି ଭାତ, ଡାଲି, ଶାଗ, ଅଣ୍ଡା, ଆମ୍ବ, ଆଳୁ ଚୋଖା। ତ ଏବେ ଖାଇବି। ତ ଆପଣଙ୍କୁ ଖାଇସାରିଲା ପରେ ଯେତେବେଳେ ଖେଳିତେ ଯିବି ସେତେବେଳେ
ଟାଇମ୍ ବି ହେଲାଣି 4:05। ଆଜି ଶୋଇନି, କାରଣ ସକାଳେ ଆଜି ଡେରିରେ ଉଠିଥିଲି, ବାଜିଥିଲା 8ଟା। ସେଥିପାଇଁ ଆଜି ଜାଣିକି ଶୋଇନି, କାରଣ ଦ୍ୱିପହରେ ଶୋଇନି, ମୋ ଟାଇମ୍ ଟେବୁଲ୍ଟା ଟିକେ ଗଡ଼ବଡ଼ ହେଉଛି, ସେଥିପାଇଁ ଆଜି ଶୋଇଲିଣି। ତ ଏବେ ବାଜିଲାଣି ବି 4:05। ତ ଏଇନା ଯିବି ଟିକେ ଖେଳିତେ। ଓମ୍ ଜାଣିଛି, ମୁଁ ଜାଣିଛି ଓମ୍ ଶୋଇଥିବ, କାରଣ ସେ ଏଇନା ତା ଦ୍ୱିପହରେ ନା ହେଇଯାଇଛି, ଟାଇମ୍ ଟେବୁଲ୍ ଗଡ଼ବଡ଼ ହେଇଛି। ସେ ଏଇନା ଶୋଇଥିବ, ନିଶ୍ଚୟ ଶୋଇଥିବ। ଏଇନା ଫୋନ୍ କରିବି, ଶୋଇଥିବ। ତ ଏଇନା ଯିବି ଗୁଡ଼ୁ ପାଖକୁ, ଗୁଡ଼ୁ ପାଖରେ ଟିକେ ବସିବି। ତାପରେ ଜୁତା କାଲି ଆଣିଥିଲି, ଅଧା ପଇସା ଦେଇଥିବ, ଆଉ ଦେଇନି। ତା ପଇସାରେ ବି ଗୁଡ଼ୁକୁ ଦେଇଥିଲି ଦେଇତେ, ଯିଏ ଦେଇଥିବ ଦେଇଥିବ, ନହେଲେ ମୁଁ ଫେର ଯିବି ଦେଇତେ। ଆଉ ତାପରେ ଫେରେ ଆସିବୁ, ତାପରେ ଖେଳିବୁ ଟିକେ, କାରଣ ଆଜି କାଲି ବି ଖେଳିନି। କାଲି ସକାଳେ ଯାହା ଖେଳିଥିଲୁ, ଦ୍ୱିପହରେ ଖେଳିପାରିଲୁନି, କାରଣ ପିଲା କେହି ଆସିଲେଣି। ସରୋଜ ବି ଆସିଲା 5ଟା 6ଟା ବେଳକୁ ଆସିଲା। ଆମେ ଗଲୁ 5ଟା ବେଳକୁ, ସେମାନେ ଆସିଲେ 6ଟା। ତାପରେ ମୁଁ ବି ଫେର ପଳେଇଲି ଚପଲ ଆଣିତେ, ସେଥିପାଇଁ ମୁଁ ଖେଳିଲିନି। ଓମ୍ ମାନେ ବି ଖେଳିଲେ କେଉଁ 10 ମିନିଟ୍ ପ୍ରାୟ, ଆଉ ଖେଳିଲେନି ବେଶୀ। ଜ୍ୟୋତିମାନେ ବେଶୀ ବି ତ ପଳେଇଲେ, ମୁଁ ଗୁଡ଼ୁ ଗଲୁ ଚପଲ ଆଣି। ତ ଏବେ ତ ଯିବି ନା ପଡ଼ିଆ, ପଡ଼ିଆ ପୂର୍ବରୁ ଗୁଡ଼ୁର ଦୋକାନ। ତ ଗୁଡ଼ୁ ଦୋକାନରୁ ଫେର ଯିବି ପଡ଼ିଆ। ତ ଆପଣଙ୍କୁ ସେତେବେଳକୁ ଆସିବି ଘରକୁ, ଆସିଲା ବେଳକୁ ବାଜିବ 7ଟା। ତ ଆପଣଙ୍କୁ ସିଧା ଘରେ ମିଳିବି।
ଯିବା ପୂର୍ବରୁ ଗୁଡ଼ୁ ଭାଇ ଦୋକାନକୁ ଆସିଥିଲି, କାରଣ ତା ଓମ୍ ଯାଇଛି ହେଲା, ଓମ୍ ଯାଇଛି କ'ଣ ମାନେ କେହି ନାହାନ୍ତି, ସେଥିପାଇଁ ଓମ୍ କହିଲା ମୁଁ ପାଠ ପଢ଼ିକି ଯିବି, ସେଥିପାଇଁ ଏଇନା ଆସିଥିଲି। ମୁଁ ଏଇଠି ଲେଜ୍ ଖାଉଥିଲି ଜଷ୍ଟ ଏଇନା। ଗୋଟେ ଲେଜ୍ ଖୋଲିଲି ଟିକେ, ଗୁଡ଼େ ଟିକେ ମୋବାଇଲଟା ଧରିଲ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଗୋଟେ ଲେଜ୍ 5 ଟଙ୍କିଆ ଗୋଟେ ଲେଜ୍ ଖୋଲିଲି, ଏତିକି। ମାନେ ଏଇଟା ଜନ୍ମଦିନ ନା ଆଉ କ'ଣ? 5 ଟଙ୍କିଆ ଗୋଟେ ଲେଜ୍, ତା ଭିତରେ ଏତିକି। ତ ଏଟାକୁ ଢାଳିକି ଦେଖାଉଛି, ଗୋଟେ ପ୍ଲେଟ୍ ଦେଖାଉଛି, ପ୍ଲେଟ୍ ଢାଳିକି ଦେଖାଉଛି ଗୋଟେ ଲେଜ୍ରେ, ଗୋଟେ 5 ଟଙ୍କିଆ ଲେଜ୍ ପ୍ୟାକେଟ୍ରେ କେତେ ଅଛି। ଗୋଟେ 5 ଟଙ୍କିଆ ଲେଜ୍ ପ୍ୟାକେଟ୍ରେ ଏତିକି। ମାନେ ଗୁଡ଼ୁ ଭାଇ ଦୋକାନକୁ ଆସନ୍ତୁ, ଗୋଟେ 5 ଟଙ୍କିଆ ଲେଜ୍ ଖୋଲନ୍ତୁ, ଏତିକି ପାଆନ୍ତୁ। ତ ଏବେ ଖାଇବୁ। ତ ଆପଣଙ୍କୁ ଏଇନା ପଡ଼ିଆ ଯିବି, ପଡ଼ିଆରେ ମିଳିବି।
ଖେଳିକି ପଳେଇ ଆସିଥିଲିଣି। ଖେଳିକି ଆସିଲି 7:15, ଲେଟ୍ ହେଇଗଲା। ତ ଆସିସାରିଲିଣି। ଆସିକି ଗୋଡ଼ ହାତ ଧୋଇକି ଜଷ୍ଟ ଆସିଲି। ମା ଦେଇଛି ଜଷ୍ଟ ଚାଉମିନ ଖାଉଛି। ତ ଘରେ କରିଥିଲା ଚାଉମିନ। ତ ଏବେ ଜଷ୍ଟ ଖାଇବି, ଖାଇସାରିଲା ପରେ ଟିକେ ଭିଡ଼ିଓଟା ଏଡ଼ିଟ୍ କରିଦେବି ଯାଇକି ବାହାରେ ବସିକି, କାରଣ ଭିତରେ ପୁରା ଗରମ ଫରମ ହେଉଛି। ଏଇନା ବି ଗରମ ହେଉଥିଲା, ଫ୍ୟାନ୍ଟା ଚଲେଇଥିଲି। ତ ଭିଡ଼ିଓ କରିବି ବୋଲି ଫ୍ୟାନ୍ଟା ବନ୍ଦ କରିଛି। ଆଉ ଟିକେ ଥଣ୍ଡା ଥଣ୍ଡା ପବନ ବାହାରେ ଦେଉଛି, ସେଥିପାଇଁ ଯାଇକି ବାହାରେ ବସିବି। ଆଉ ବାହାରେ ବସିବି ଟିକେ, ତାପରେ ଭିଡ଼ିଓଟା ବି ଏଡ଼ିଟ୍ କରିଦେବି। ଆଜି ବି ଅଳ୍ପ ହେଇଛି, କାରଣ ଆଜି ବେଶୀ କୁଆଡ଼େ ଯାଇନି। ଯାହା ଯାଇଥିଲି, ଫାଷ୍ଟ ଗଲି ଓମ୍ ଦୋକାନକୁ, ଓମ୍ ଦୋକାନରୁ ଆସିଲି ଗୁଡ଼ୁ ଦୋକାନ, ଗୁଡ଼ୁ ଦୋକାନରୁ ଫେର ଘରକୁ ପଳେଇ ଆସିଲି ବାବା ଫୋନ୍ କଲା ବେଳକୁ। ତାପରେ ଗଲି ଖେଳିତେ ଭଲି, ଭଲି ଖେଳିକି ଜଷ୍ଟ ଆସିଛି। ଆଉ ଚାଉମିନ ଖାଇତେ, ତାପରେ ରାତି ଦେବ ଖାଇତେ। ତ ସେୟା, ଆଉ କିଛି ନାହିଁ। ତ ଆପଣଙ୍କୁ ସେତେବେଳକୁ ରାତି ଖାଇତେ ମାମା ଦେବ, ସେତେବେଳକୁ ମିଳିବ।
ତ ଏବେ ଟାଇମ୍ ବି ହେଲାଣି 9:30। ତ ଏବେ ମା ବି ଦେବ ଖାଇତେ। ଟିକେ ଶୋଇ ପଡ଼ିଥିଲି, ବାହାରେ ବସିଥିଲି ବସିଥିଲି, 9ଟା ବେଳକୁ ପଳାଇ ଆସିଲି। ଏଇନା ବାଜିଲାଣି ଅଧଘଣ୍ଟା ଶୋଇ ପଡ଼ିଥିଲି। ମା ଡାକିଲା, ଆସ ଖାଇବୁ ଖାଇବୁ। ତ ଜଷ୍ଟ ମା ଦେଉଛି ବାଢ଼ି ବୁଢ଼ି ଖାଇବା ପାଇଁ। ତ ଆଜି ତ ବେଶୀ ବ୍ଲଗ୍ ହେଇନି, ଏଇ 5 ମିନିଟ୍ ପାଖାପାଖି ହେଇଛି, 4, ସରି, 4 ମିନିଟ୍ କେତେ ସେକେଣ୍ଡର ହେଇଛି। ତ କାଲିଠୁ ଭାବୁଛି ମୁଁ ସର୍ଟସ୍ ଭିଡ଼ିଓ ବି ଛାଡ଼ିବି, କାରଣ ଭ୍ୟୁ ବି ଭଲ ଆସୁଛି ସର୍ଟସ୍ ଭିଡ଼ିଓରେ, ସେଥିପାଇଁ ସର୍ଟସ୍ କରିବି ଭାବୁଛି। ତ ଲଙ୍ଗ୍ ବି କରିବି, ମାନେ ଲଙ୍ଗ୍ ତ ବ୍ଲଗ୍ ତ ଚାଲିଥିବ, କାରଣ ଆମ ବ୍ଲଗ୍ ବି ହେଇଗଲାଣି ଏଟାକୁ 23ଟା ବ୍ଲଗ୍, ସରି, 24ଟା ବ୍ଲଗ୍, ଏଇଟା ନମ୍ବର 24। ତ ବ୍ଲଗ୍ ହେଇସାରିଲାଣି 24ଟା ବ୍ଲଗ୍। ଆପଣ ଏତିକିଟା ବ୍ଲଗ୍ ଦେଖିକି ଆପଣଙ୍କର ସପୋର୍ଟ କରିଛନ୍ତି, ସେଥିପାଇଁ thank you. ତ ଆପଣ ଆଗକୁ ବି ସପୋର୍ଟ କରିବେ, କାରଣ ଏମିତି ମୁଁ ଭିଡ଼ିଓ ଛାଡ଼ୁଥିବି। ମୁଁ ଆମର 46ଟା ସବସ୍କ୍ରାଇବର୍ ବି ହେଇସାରିଲେଣି, ତ ସେଥିପାଇଁ ବି thank you ଏତିକି ସପୋର୍ଟ କରିଥିବାରୁ, କାରଣ ଜିରୋରୁ ଷ୍ଟାର୍ଟ କରିଥିଲି, ଏତିକି ପର୍ଯ୍ୟନ୍ତ ଆପଣ ପହଞ୍ଚିଥିବାରୁ ମୋ ତରଫରୁ ଆପଣଙ୍କୁ thank you. ତ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଯଦି ମୋତେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଲିଙ୍କ୍ ଏଠି ପଳେଇ ଆସିଥିବ, ତ ଇନଷ୍ଟାଗ୍ରାମ ଯାଇକି ମୋତେ ଫଲୋ କରିପାରିବେ। ତ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।